ଆପଣଙ୍କ ନାଁ କ'ଣ?
ଡଲି ଦାସ।
କେଉଁଠୁ ଆସିଛନ୍ତି ଆପଣ?
ଆମେ କଟକ ଜିଲ୍ଲା ଆଠଗଡ଼ ନୂଆପାଟଣାରୁ ଆସିଛୁ।
ଜଗନ୍ନାଥଙ୍କୁ ଦର୍ଶନ କଲେ ନା କୃଷ୍ଣଙ୍କୁ ଦର୍ଶନ କଲେ?
ନାଇଁ, ଜଗନ୍ନାଥ। ସେଇ କୃଷ୍ଣ, ସେଇ ହିଁ ଜଗନ୍ନାଥ। ଆମେ ତାଙ୍କୁ ହିଁ ଦର୍ଶନ କଲୁ। ତାଙ୍କ କୃପାରେ ଆମେ ନିଜକୁ ଧନ୍ୟ ବୋଲି ମନେ କରୁଛୁ। ଆମେ ଏତେ ବାଟ ତାଙ୍କରି ହରିଭଜନ କରିକି ଆମେ ଜଗନ୍ନାଥ ଆଉ କୃଷ୍ଣ ଏକ ବୋଲି ନିଜକୁ ଭାବିଛୁ।
ଜଗନ୍ନାଥଙ୍କୁ କୃଷ୍ଣ ବୋଲି ଭାବିଛନ୍ତି, କୃଷ୍ଣଙ୍କୁ ଜଗନ୍ନାଥ ବୋଲି ଭାବିଛନ୍ତି। ଏ ଯେଉଁ ଭାବ
ସେଇ ଜଗନ୍ନାଥ, ସେଇ ସବୁ।
ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଆଜ୍ଞା।
ଆପଣ ଯେତେବେଳେ ଆଜି ଦର୍ଶନ କରିବାକୁ ଗଲେ, ଜଗନ୍ନାଥଙ୍କର କ'ଣ ଦର୍ଶନ କରି ବିମୋହିତ ହୋଇଛନ୍ତି?
ମାନେ ଜଗନ୍ନାଥଙ୍କର ତାଙ୍କ ରୂପ, ତାଙ୍କ ଲୀଳାଟାକୁ ଯଦି ଆମେ ମନେ ପକେଇକି ଭାବିବା ଯେ ସେଇ କୃଷ୍ଣ, ସେଇ ଜଗନ୍ନାଥ ନିଜେ ହିଁ ସେଇ ସବୁ, ସେଇ
ସର୍ବସ୍ୱ। ଏ ପ୍ରକାର ସମର୍ପିତ ଭାବ କାହିଁକି ଆସିଲା?
କାହିଁକି ଜାଣି ତାଙ୍କୁ ଭଗବାନଙ୍କୁ ଦେଖିଲେ ଲାଗେ ଯେ ମାନେ ଯେତେ ଦେଖିଲେ ବି ମନ ପୁରେ ନାହିଁ, ସେମିତି ଦେଖୁଥାନ୍ତି କି। କିନ୍ତୁ କ'ଣ କରିବା ଯେ ମାନେ ଆମ ଇଏ ଭିତରେ ଗହଳିରେ ତ ଆମକୁ ସେ ସବୁ ଛାଡ଼ି ଦିଅନ୍ତି ଜଲ୍ଦି ଜଲ୍ଦି। କିନ୍ତୁ ଯେତେ ଦେଖିଲେ ବି ମନ ପୁରେ ନାହିଁ, କିନ୍ତୁ ଦେଖୁଥାନ୍ତି ସେମିତି ଭଗବାନଙ୍କୁ ଯେ ଦେଖୁଥାନ୍ତି।
କେବେ ଏମିତି କୃଷ୍ଣଙ୍କୁ ଆପଣ ସ୍ୱପ୍ନରେ ପାଇଛନ୍ତି ନା ପ୍ରତ୍ୟକ୍ଷ ଭାବରେ ପାଇଛନ୍ତି?
ପାଇଛି।
କେବେ ପାଇଛନ୍ତି, କେମିତି ପାଇଛନ୍ତି?
ମାନେ ଏମିତି ମୁଁ ଦୀକ୍ଷା ମୋର ଯେଉଁ ହରି ନାମ ଦୀକ୍ଷା ନେଇନଥିଲି, ସେତେବେଳେ ମୁଁ ଭଗବାନଙ୍କୁ ମାନେ ଏମିତି ନେବି ନେବିନି ଏମିତି ଥିଲି, ଦ୍ୱନ୍ଦ୍ୱରେ ଥିଲି। ଭଗବାନଙ୍କୁ ଦର୍ଶନ କଲା ପରେ ମୁଁ ନିଜେ ନେଲି, ଭାବିଲି ଯେ ନାଇଁ, ମୁଁ ଦୀକ୍ଷା ନେବି, ହରିନାମ ହରିଭଜନ କରିବି।
ଦୀକ୍ଷା ନେଲେ କୃଷ୍ଣଙ୍କୁ ଦର୍ଶନ ମିଳିବ, ଦୀକ୍ଷା ନ ନେଲେ କୃଷ୍ଣଙ୍କୁ ଦର୍ଶନ ମିଳିବନି?
ମିଳିବ, କିନ୍ତୁ କଳି ଯୁଗରେ ହରିନାମ ସଂକୀର୍ତ୍ତନ କରିବା ନିହାତି ଆବଶ୍ୟକ।
ଭଗବାନଙ୍କ କୃପା ଚାହାନ୍ତି ନା ଗୁରୁ କୃପା ଚାହାନ୍ତି?
ଗୁରୁଙ୍କ କୃପା ବଳରେ ଭଗବାନଙ୍କୁ ପାଇପାରିବା।
ଗୁରୁ କୃପା କରି ପାଇବାକୁ ହେଲେ କ'ଣ କରିବାକୁ ପଡ଼ିବ?
ଗୁରୁ କୃପା ପାଇବାକୁ ହେଲେ ଆମେ ସର୍ବପ୍ରଥମେ ସାଧୁ ବୈଷ୍ଣବଙ୍କର ଆନୁଗତ୍ୟରେ ଆସିକି ଆଉ ତାଙ୍କ ସେବା, ଭଗବାନଙ୍କ ସେବା ଦ୍ୱାରା, ଗୁରୁଙ୍କ କୃପା ଦ୍ୱାରା ତାଙ୍କ ଭଗବାନଙ୍କୁ ପାଇପାରିବା। ଆଉ
ଭଗବାନଙ୍କ ସେବା କରିବା ନା ଗୁରୁଙ୍କର ସେବା କରିବା?
ସର୍ବପ୍ରଥମେ ଗୁରୁ। ଭଗବାନ ଚାହାନ୍ତି ଯେ ମୋ ଭକ୍ତ ଯିଏକୁ ଯିଏ ସେବା କରେ, ମୁଁ ପ୍ରଥମେ ତାକୁ ହିଁ ଭଲ ପାଏ।
ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର।
ଈଶ୍ୱର।
କୃଷ୍ଣଙ୍କର ନାମ ହରି ଭଜନ ସେମିତି କରୁଥାନ୍ତୁ, ହରିଙ୍କି ପାଇଲା ପର୍ଯ୍ୟନ୍ତ ତ ଆପଣଙ୍କର ସେଇ ଜୀବନଯାତ୍ରା ଆରମ୍ଭ ହେଉ ଏବଂ ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ହରେ କୃଷ୍ଣ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାମନ୍ତ୍ରକୁ ସେମିତି ଜପୁଥାନ୍ତୁ। ଆପଣଙ୍କ ନାଁ କ'ଣ?
ପ୍ରଦୀପ କୁମାର ଲେଙ୍କା।
କେଉଁଠୁ ଆସିଛନ୍ତି ଆପଣ?
ଭଦ୍ରକ ଜିଲ୍ଲାରୁ ଅଶ୍ୱଳି ଗ୍ରାମରୁ।
ଆଜି କେତେ ଖୁସି ଅଛନ୍ତି ଆପଣ?
ଅନେକ ଖୁସି। ଓଡ଼ିଶା କହିଲେ ଜଗନ୍ନାଥ ଦେଶ ବୁଝାଏ। ଜଗନ୍ନାଥଙ୍କର ରୂପ ବେଶ, ଏ ଯେଉଁ ପରିବେଶ ବହୁତ ସୁନ୍ଦର। ଏକୁ ଦେଖିଲା ପରେ ବହୁତ ଆନନ୍ଦ ଲାଗୁଛି। ଓଡ଼ିଶା ଆଜି ଗର୍ବିତ ଜଗନ୍ନାଥଙ୍କ ପାଇଁ, ସେ ଜଗା କାଳିଆ ପାଇଁ। ଜଗା କାଳିଆର ଇଚ୍ଛା ଥିବାରୁ ଆମେ ଆସି ଏଠାରେ ପହଞ୍ଚି ଯାଇଛୁ। ହଠାତ୍ ଏକ ପ୍ରୋଗ୍ରାମ ହେଲା, ଏ ପ୍ରୋଗ୍ରାମ ଅନୁଭବ କରିବା ପାଇଁ ଠାକୁରଙ୍କୁ ଆମେ ଦର୍ଶନ ପାଇଁ ଆସିଗଲୁ। ଯାଉ ଆସି ଦେଖିଲା ପରେ ଅନେକ ଚାକଚକ୍ୟ, ଏହା ହେଉଛି ବହୁତ ଆନନ୍ଦର କଥା ଆଉ ବହୁତ ଖୁସି ମଧ୍ୟ ଲାଗୁଛି ଆଜ୍ଞା।
ସମସ୍ତେ କ୍ଷେତ୍ରକୁ ଆସିଲେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି, ପରମାନନ୍ଦଙ୍କ ଆଶୀର୍ବାଦ ମଧ୍ୟ ନେଇଥାନ୍ତି। ଆପଣ ଦର୍ଶନ କରିସାରିଲେଣି?
ନା, ଦର୍ଶନ କରୁନୁ, ବର୍ତ୍ତମାନ ଯାଉଛୁ ଆଜ୍ଞା, ଜଗନ୍ନାଥଙ୍କ ଦର୍ଶନ କରିବୁ ଆଗେ। ଦର୍ଶନ କାଳିଆକୁ ଦର୍ଶନ କରିବୁ, ଦର୍ଶନ କରିକି ଆସିବୁ।
ଦର୍ଶନ ନ କରିବା ପୂର୍ବରୁ ଆପଣ ଏତେ ଖୁସି ଅଛନ୍ତି, ଦର୍ଶନ କଲେ କେତେ ଖୁସି ହେବେ?
ନିଶ୍ଚିତ ଅନେକ ଖୁସି ହେବୁ, କାରଣ ବହୁତ ଆଘ୍ରାଣ ଅଛି ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା। ତେଣୁ ଜଗନ୍ନାଥଙ୍କ ପ୍ରିୟ ଆମେ, ଜଗନ୍ନାଥ ଦେଶର ଲୋକ ଆମେ। ଓଡ଼ିଶା କହିଲେ ଜଗନ୍ନାଥ ବୁଝାଏ। ତେଣୁ ଏଥିପ୍ରତି ଆମେ ବହୁତ ଖୁସି।
ଜଗନ୍ନାଥଙ୍କର ଅଲୌକିକ ଶକ୍ତି କେବେ ଅନୁଭବ କରିଛନ୍ତି?
ତଥାପି ଅଲୌକିକ ସହିତ ନିଜେ କିଛି ଅନୁଭବ ନ କଲେ ବି ଲୋକଙ୍କ ପାଖରୁ ଶୁଣିଛି ଜଗନ୍ନାଥଙ୍କର ମହିମା ବହୁତ। ଯେଉଁମାନେ ଦୁଃଖ ଭିତରେ ଅଛନ୍ତି, ଜଗନ୍ନାଥ ନାମ ଧରିଛନ୍ତି, ଜଗନ୍ନାଥଙ୍କୁ ପାରି କରିଛନ୍ତି, ତାଙ୍କ ପାଖରୁ ଶୁଣିଛି ମଧ୍ୟ ଜଗନ୍ନାଥ ଅଲୌକିକ ଶକ୍ତି ଅନେକ।
ମହାପ୍ରଭୁ କେବେ ଦୁଃଖ ଦେଇନାହାନ୍ତି ଆପଣଙ୍କୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଯେଉଁଠୁ ଯାଏ ମଧ୍ୟ ମହାପ୍ରଭୁ ଦୁଃଖ ନାହିଁ, ଜଗନ୍ନାଥ ନାମ ଧରି ମଧ୍ୟ ଯାଉଁ। ଜଗନ୍ନାଥ ଆମର ପ୍ରିୟ ଆଜ୍ଞା।
ଏଇ ଯେଉଁ ଜଗନ୍ନାଥ ଦୁଃଖ ଦେଇନାହାନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି। ଯେହେତୁ ସବୁବେଳେ ସୁଖରେ ରହିଛନ୍ତି, ଶାନ୍ତି ଆନନ୍ଦରେ ରହିଛନ୍ତି, ନିଶ୍ଚିତ ପାଖେ ଅନ୍ତର ଭିତରେ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି।
ଆଜ୍ଞା ସାର୍, ନିଶ୍ଚିତ ଭାବେ ବିଶ୍ୱାସ ଅଛି। ଜଗନ୍ନାଥ ଉପରେ ବିଶ୍ୱାସ, ଅଗାଧ ବିଶ୍ୱାସ ଆମର ଅଛି ଆଜ୍ଞା।
ଏ ବିଶ୍ୱାସ କେବେଠୁ ଆଣିଲେ ଆପଣ?
ଅନେକ ଦିନ ହେଲାଣି। ମୋର ହେତୁବା ଦିନଠୁ ଜଗନ୍ନାଥଙ୍କ ନାଁ ଶୁଣେ। ଯେବେଠୁ ମୁଁ ଏଠି ବଢ଼ିଗଲି, ଆସିଲି, ଜଗନ୍ନାଥ ଦର୍ଶନ କଲି, ସେବେଠୁ ମୋର ବିଶ୍ୱାସ ବହୁତ ଆସିଲା।
ଜଗନ୍ନାଥ ଏମିତି କିଛି ସମସ୍ୟାରେ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ସେମିତି କିଛି ସମସ୍ୟା ଭିତରେ ମୁଁ ଜଗନ୍ନାଥ ମୋତେ ପକେଇ ନାହାନ୍ତି, କିନ୍ତୁ ଜଗନ୍ନାଥ ପ୍ରତି ମୋର ବିଶ୍ୱାସ ଅଛି।
ମହାପ୍ରଭୁ ଆପଣଙ୍କର ଆଶା ପୂରଣ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।